Hello everyone, welcome to my YouTube channel. 10th କ୍ଲାସ୍ର ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ଏହି ଭିଡ଼ିଓରେ ରାଜନୀତି ବିଜ୍ଞାନର ଭାରତରେ ଗଣତନ୍ତ୍ର ପାଠରୁ ଯାହା କିଛି ସିଲେକ୍ସନ୍ କୋଶ୍ଚିନ୍ସ ଅଛି, ତାକୁ ଆମେ ଡିସ୍କସନ୍ କରିବା। ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ଅଲରେଡ଼ି ଆଠଟି ଭିଡ଼ିଓ ଅପଲୋଡ଼ କରିସାରିଛି ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସ। ତା ସହିତ ଓଡ଼ିଆର ମଧ୍ୟ ସମସ୍ତ ଚାପ୍ଟରରୁ ସିଲେକ୍ସନ୍ କୋଶ୍ଚିନ୍ସ ପ୍ରୋଭାଇଡ଼ କରିସାରିଛି। ଯଦି ଦେଖିନାହାନ୍ତି ଏଯାଏ, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣମାନେ ସମସ୍ତେ ଦେଖିପାରିବେ। ଏବେ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା, ଭାରତରେ ଗଣତନ୍ତ୍ର ତାର ସିଲେକ୍ସନ୍ କୋଶ୍ଚିନ୍ସ ଗୁଡ଼ା ଆଲୋଚନା କରିବା। ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍ ରହିଛି। ଆପଣମାନଙ୍କ ପାଇଁ ଆମେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ପ୍ରସ୍ତୁତ କରୁଛୁ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଆପଣମାନେ 7854926836, ଠିକ୍ ଅଛି, 7854926836, ଏହି ନମ୍ବରରେ ଆପଣମାନେ ସମସ୍ତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଏହି ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ଆପଣମାନଙ୍କୁ ମୁଁ ଗ୍ରୁପ୍ରେ ଆଡ଼୍ କରିଦେବି, ଯାହାଦ୍ୱାରା କି ଆପଣମାନେ ଏହି ଗ୍ରୁପ୍ରେ ସମସ୍ତ କୋଶ୍ଚିନ୍ ଆନ୍ସର୍ PDF ପାଇବା ସହିତ ସବୁ ଭିଡ଼ିଓର ଅପଡ଼େଟ୍ ଗୁଡ଼ା, ଲାଟେଷ୍ଟ ଅପଡ଼େଟ୍ ଗୁଡ଼ା, ବୋର୍ଡ଼ ଏକ୍ଜାମ୍ର ଟାଇମ୍ ଟେବୁଲ୍ ଗୁଡ଼ା, ସବୁକିଛି ଆପଣମାନେ ସେଇ ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ପାଇପାରିବେ। ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ ଆପଣମାନେ ଭୁଲନ୍ତୁନି। 7854926836, ଏହି ନମ୍ବରରେ ବର୍ତ୍ତମାନ ଆପଣମାନେ ମେସେଜ୍ କରନ୍ତୁ ହ୍ୱାଟ୍ସଆପ୍ରେ, ଆପଣଙ୍କୁ ମୁଁ ଆଡ଼୍ କରିଦେବି। କଲ୍ କେହି ବି କରିବେନି ଏହି ନମ୍ବରରେ, ଜଷ୍ଟ ଓନ୍ଲି ମେସେଜ୍ କରିବେ। ଚାଲ ଆଗକୁ ବଢ଼ିବା ଆମେ। ଦେଖ, ଆପଣଙ୍କର ଭାରତରେ ଗଣତନ୍ତ୍ର, ନିର୍ବାଚନ ପ୍ରକ୍ରିୟା ଓ ନିର୍ବାଚନ ଆୟୋଗକୁ ଆଲୋଚନା କରିବା। ଦେଖ, କ୍ୱେଶ୍ଚନ୍ ନମ୍ବର 1, ଜନମତ କାହାର ଭିତ୍ତିଭୂମି? ଜନମତ ହେଉଛି ଗଣତନ୍ତ୍ରର ଭିତ୍ତିଭୂମି। ଲୋକସଭା ଓ ରାଜ୍ୟ ବିଧାନସଭା ପୁନର୍ଗଠନ ପାଇଁ କେତେ ବର୍ଷରେ ଥରେ ନିର୍ବାଚନ ଅନୁଷ୍ଠିତ ହୁଏ? 5 ବର୍ଷରେ ଥରେ ନିର୍ବାଚନ ଅନୁଷ୍ଠିତ ହୁଏ। ଆମ ଦେଶରେ କେତୋଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀ ରହିଅଛି? ଆନ୍ସର୍ ହେଉଛି ଏହାର 543ଟି। ନିମ୍ନଲିଖିତ ମଧ୍ୟରୁ କେଉଁ ଆଧାରରେ ଲୋକସଭା ଓ ରାଜ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ଥିର କରାଯାଇଛି? କେଉଁ ଆଧାରରେ ନା ଜନସଂଖ୍ୟା ଆଧାରରେ। କୌଣସି ନିର୍ବାଚନ ସରି କୌଣସି ନିର୍ବାଚିତ ସଦସ୍ୟଙ୍କ ଇସ୍ତଫା ବା ମୃତ୍ୟୁ ଯୋଗୁଁ ତାଙ୍କର ନିର୍ବାଚିତ ଆସନ ଅସିଦ୍ଧ ଘୋଷିତ ହେତୁ ଶୂନ୍ୟ ପଡ଼ିଥିବା ସଦସ୍ୟ ପଦ ପୂରଣ ପାଇଁ ଯେଉଁ ନିର୍ବାଚନ ହୁଏ, ତାକୁ କ'ଣ କୁହାଯାଏ? ତାକୁ ଆମେ କ'ଣ ଉପନିର୍ବାଚନ ବୋଲି କହିଥାଉ। ନିମ୍ନଲିଖିତ ମଧ୍ୟରୁ କିଏ ରାଷ୍ଟ୍ରପତି ନିର୍ବାଚନରେ ମତଦାନ କରିନଥାନ୍ତି ବୋଲି ପ୍ରଶ୍ନ କରିଛି। ଲୋକସଭାର ନିର୍ବାଚିତ ସଦସ୍ୟମାନେ କରିଥାନ୍ତି, ରାଜ୍ୟସଭାର ନିର୍ବାଚିତ ସଦସ୍ୟମାନେ କରିଥାନ୍ତି, ରାଜ୍ୟ ବିଧାନସଭାର ସଦସ୍ୟମାନେ ମଧ୍ୟ କରିଥାନ୍ତି, କିନ୍ତୁ ଲୋକସଭାର ମନୋନୀତ ସଦସ୍ୟମାନେ କରିନଥାନ୍ତି। ମନୋନୀତ ମାନେ କ'ଣ? ନିର୍ବାଚିତ ଓ ମନୋନୀତ ମଧ୍ୟରେ ଫରକ ବୁଝନ୍ତୁ ପିଲାମାନେ। ନିର୍ବାଚନ ମାନେ ଯେଉଁମାନଙ୍କୁ ଲୋକ ନିର୍ବାଚିତ କରିଥାନ୍ତି, ଭୋଟ ଦେଇଥାନ୍ତି, ଆଉ ମନୋନୀତ ମାନେ ଯେଉଁମାନଙ୍କୁ ରାଷ୍ଟ୍ରପତି ମନୋନୀତ କରିଥାନ୍ତି। ତ ଲୋକସଭାର ମନୋନୀତ ସଦସ୍ୟମାନେ ରାଷ୍ଟ୍ରପତିଙ୍କୁ ଭୋଟ ଦେଇପାରନ୍ତି ନାହିଁ। ଠିକ୍ ଅଛି, ଅପସନ୍ ବି କରେକ୍ଟ ଆନ୍ସର୍। କିଏ ରାଜ୍ୟସଭାର ସଦସ୍ୟମାନଙ୍କୁ ନିର୍ବାଚିତ କରିଥାନ୍ତି? ରାଜ୍ୟସଭାର ସଦସ୍ୟମାନଙ୍କୁ ସମ୍ପୃକ୍ତ ରାଜ୍ୟ ବିଧାନସଭାର ସଦସ୍ୟମାନେ କ'ଣ ନିର୍ବାଚିତ କରିଥାନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ସହିତ ସମ୍ପର୍କିତ ନୁହେଁ? ମାନେ ଆମର ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସହିତ ସମ୍ପର୍କିତ ଥିବ। ଆନ୍ସର୍ ହେଉଛି ଅପସନ୍ ଡି, ବିଜ୍ଞାପିତ ପରିଷଦ, ଅଞ୍ଚଳ ପରିଷଦ। କାରଣ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଏସବୁ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନରେ ଗଲା, କିନ୍ତୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଏଇଟା ସହରାଞ୍ଚଳରେ ଗଲା। ନିମ୍ନଲିଖିତ ମଧ୍ୟରୁ କିଏ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି ନାହିଁ, ଅର୍ଥାତ୍ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି? ଉତ୍ତର ହେଉଛି ଲୋକସଭାର ସଦସ୍ୟ ବା MP ମାନେ। କେତେ ବର୍ଷରେ ଥରେ ଆମେ ଆମ ଦେଶର ଜନଗଣନା ହୋଇଥାଏ? ଆମ ଦେଶରେ କେତେ ବର୍ଷରେ ଥରେ ଜନଗଣନା ହୋଇଥାଏ ପିଲାମାନେ? 10 ବର୍ଷରେ ଥରେ ହୋଇଥାଏ। ଆମ ସମ୍ବିଧାନର କେଉଁ ଧାରା ଅନୁସାରେ ଅନୁସୂଚିତ ଜାତି ମାନେ SC, ଅନୁସୂଚିତ ଜନଜାତି ମାନେ ST ଲୋକମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ବା ରିଜର୍ଭେସନ୍ ରହିଅଛି? କେତେ ନମ୍ବର ଧାରା ଅନୁସାରେ? ଏଇଟା 330 ଧାରା ଅନୁସାରେ। ଆମ ସମ୍ବିଧାନର କେଉଁ ଧାରାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ରାଜ୍ୟ ବିଧାନସଭା ଗୁଡ଼ିକରେ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ରହିଛି? ଉତ୍ତର ହେଉଛି 332। ବର୍ତ୍ତମାନ ଲୋକସଭାରେ ଅନୁସୂଚିତ ଜାତିମାନଙ୍କ ପାଇଁ କେତୋଟି ଆସନ ସଂରକ୍ଷିତ? 79ଟି। ବର୍ତ୍ତମାନ ଲୋକସଭାରେ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ଆସନ ସଂଖ୍ୟା କେତେ? 41। ଓଡ଼ିଶା ବିଧାନସଭାରେ ଅନୁସୂଚିତ ଜାତିମାନଙ୍କ ପାଇଁ କେତୋଟି ଆସନ ସଂରକ୍ଷିତ? 24ଟି। ଜନଜାତିଙ୍କ ପାଇଁ ଓଡ଼ିଶା ବିଧାନସଭାରେ କେତୋଟି ଆସନ ସଂରକ୍ଷିତ ଅଛି? କେତୋଟି ନା 32ଟି। କିଏ ନିର୍ବାଚନରେ ବିଜୟୀ ପ୍ରାର୍ଥୀମାନଙ୍କୁ ଏକ ସ୍ୱୀକୃତି ପତ୍ର ପ୍ରଦାନ କରିଥାନ୍ତି? କିଏ ପ୍ରଦାନ କରିଥାନ୍ତି ପିଲାମାନେ? ନା ରିଟର୍ଣ୍ଣିଂ ଅଫିସର। ଲୋକସଭା ନିର୍ବାଚନରେ ରିଟର୍ଣ୍ଣିଂ ଅଫିସର ଭାବେ କାର୍ଯ୍ୟ କରିନଥାନ୍ତି କିଏ? କିଏ ପିଲାମାନେ? ନା ଜିଲ୍ଲାପାଳ। ଉପଜିଲ୍ଲାପାଳ କେଉଁ ନିର୍ବାଚନରେ ରିଟର୍ଣ୍ଣିଂ ଅଫିସର ଭାବେ କାର୍ଯ୍ୟ କରନ୍ତି?
ଉପଜିଲ୍ଲାପାଳ ବିଧାନସଭା ନିର୍ବାଚନରେ ରିଟର୍ଣ୍ଣିଂ ଅଫିସର ଭାବେ କାର୍ଯ୍ୟ କରନ୍ତି। ଭାରତର ଜନସାଧାରଣ ନିର୍ବାଚନ ସାଧାରଣ ନିର୍ବାଚନ ପରିଚାଳନା ଦାୟିତ୍ୱ କାହା ଉପରେ ନ୍ୟସ୍ତ କରାଯାଇଛି? ନା କେନ୍ଦ୍ର ନିର୍ବାଚନ ଆୟୋଗ, ମାନେ ଇଲେକ୍ସନ୍ କମିଶନ ହାତରେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୋଟର ପରିଚୟ ପତ୍ରରେ ସ୍ଥାନ ପାଇନଥାଏ? ଭୋଟର ପରିଚୟ ପତ୍ରରେ ନା ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ନଥାଏ। ବାକି ବୟସ ଥାଉଛି, ବାସସ୍ଥାନ ଥାଉଛି, ପିତା ସ୍ୱାମୀଙ୍କ ନାମ ଥାଉଛି, କିନ୍ତୁ ଶିକ୍ଷାଗତ ଯୋଗ୍ୟତା ନଥାଏ। ଜଣେ ଲୋକସଭା ପ୍ରାର୍ଥୀଙ୍କର ନିର୍ବାଚନ ଖର୍ଚ୍ଚ କେତେ ଟଙ୍କା ସ୍ଥିର କରାଯାଇଛି? 22 ନମ୍ବର ଆନ୍ସର୍ ହେଉଛି 25 ଲକ୍ଷ। ଜଣେ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ଖର୍ଚ୍ଚ କେତେ ଟଙ୍କା ସ୍ଥିର କରାଯାଇଛି? ଆନ୍ସର୍ ହେଉଛି ଆମର 10 ଲକ୍ଷ। ଆମ ରାଜ୍ୟରେ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି? ଆମ ରାଜ୍ୟରେ ଓଡ଼ିଶାରେ 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଅଛି ପିଲାମାନେ। ଓଡ଼ିଶାରେ ଲୋକସଭା ନିର୍ବାଚନ ମଣ୍ଡଳୀ ସଂଖ୍ୟା କେତେ? ଓଡ଼ିଶାରେ ଲୋକସଭା ନିର୍ବାଚନ ମଣ୍ଡଳୀ ସଂଖ୍ୟା ହେଉଛି 21। ନିର୍ବାଚନ ମଧ୍ୟରୁ କେଉଁଟି ଏକ ସଂରକ୍ଷିତ ଲୋକସଭା ନିର୍ବାଚନ ମଣ୍ଡଳୀ ଅଟେ? ସଂରକ୍ଷିତ ଲୋକସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ କେଉଁଟା ପିଲାମାନେ? ଏହାର ଆନ୍ସର୍ ହେଉଛି ଆପଣଙ୍କର ଭଦ୍ରକ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଂରକ୍ଷିତ ବିଧାନସଭା ନିର୍ବାଚନ ମଣ୍ଡଳୀ ନୁହେଁ? ଆନ୍ସର୍ ହେଉଛି ଆପଣଙ୍କର ଚମ୍ପୁଆ। ନିମ୍ନଲିଖିତ ଜିଲ୍ଲାମାନଙ୍କ ମଧ୍ୟରୁ କେଉଁ ଜିଲ୍ଲାଟିରେ ସର୍ବାଧିକ ବିଧାନସଭା ମଣ୍ଡଳୀ ରହିଅଛି, ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଅଛି? ଆନ୍ସର୍ ହେଉଛି ଗଞ୍ଜାମ, କାରଣ ଗଞ୍ଜାମର ଜନସଂଖ୍ୟା ବେଶୀ। କାହାର ନିର୍ଦ୍ଦେଶ କ୍ରମେ ନିର୍ବାଚନ ଆୟୋଗ ସାଧାରଣ ନିର୍ବାଚନ ପାଇଁ ଉଦ୍ଦିଷ୍ଟ ଦିନ ଓ ତାରିଖ ଘୋଷଣା କରିଥାନ୍ତି? ଏଥିପାଇଁ ନିର୍ଦ୍ଦେଶ ଦିଅନ୍ତି ରାଷ୍ଟ୍ରପତି। ନିମ୍ନଲିଖିତ ମଧ୍ୟରୁ କେଉଁ ତାରିଖକୁ ନିର୍ବାଚନ ଆୟୋଗ ଘୋଷଣା କରିନଥାନ୍ତି ପିଲାମାନେ? କେଉଁ ତାରିଖକୁ ନା ମନ୍ତ୍ରିମଣ୍ଡଳ ଗଠନ ତାରିଖକୁ। ବାକି ନିର୍ବାଚନ ଆଉ ମତଗଣନା ଆଉ ପ୍ରାର୍ଥୀ ଯାଞ୍ଚ ତାରିଖ ସବୁକିଛି ନିର୍ବାଚନ ଆୟୋଗ ହିଁ ଘୋଷଣା କରନ୍ତି, କିନ୍ତୁ ମନ୍ତ୍ରିମଣ୍ଡଳ ଗଠନ ତାରିଖଟା ନିର୍ବାଚନ ଆୟୋଗ ଘୋଷଣା କରିନଥାନ୍ତି। Option C correct. ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଜଣେ ବ୍ୟକ୍ତିଙ୍କର ସର୍ବନିମ୍ନ ବୟସ କେତେ ବର୍ଷ ହୋଇଥିବା ଆବଶ୍ୟକ? 31 ନମ୍ବର ଉତ୍ତର ହେଉଛି ଅପସନ୍ ଡି, 25 ବର୍ଷ। ନିର୍ଦ୍ଦଳୀୟ ପ୍ରାର୍ଥୀ ମାନେ ଯେଉଁମାନେ କୌଣସି ଦଳରେ ନଥାନ୍ତି, ନିର୍ଦ୍ଦଳୀୟ ପ୍ରାର୍ଥୀମାନଙ୍କୁ କିଏ ନିର୍ବାଚନୀ ସଂକେତ ପ୍ରଦାନ କରିଥାନ୍ତି? କିଏ ପିଲାମାନେ? ନା ନିର୍ବାଚନ ଆୟୋଗ। ନାମାଙ୍କନ ପତ୍ରରେ ଜଣେ ପ୍ରାର୍ଥୀଙ୍କର ଅନ୍ୟୁନ କେତେ ଜଣ ସମର୍ଥନ ରହିବା ଆବଶ୍ୟକ? କେତେ ଜଣ? 33 ନମ୍ବରର ଆନ୍ସର୍ ହେଉଛି ଅପସନ୍ ଏ, ଜଣେ। ହେଲା। ନେକ୍ସଟ 34 ନମ୍ବର ଆନ୍ସର୍ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ନିର୍ବାଚନ ସଂକ୍ରାନ୍ତୀୟ ମକଦ୍ଦମାକୁ କେବଳ ଉଚ୍ଚତମ ନ୍ୟାୟାଳୟ ବିଚାର କରିପାରିବେ? 34 ନମ୍ବର ଆନ୍ସର୍ ହେଉଛି ରାଷ୍ଟ୍ରପତିଙ୍କର ନିର୍ବାଚନକୁ ହାଇକୋର୍ଟ ଯାଇପାରିବ ଓ ସୁପ୍ରିମକୋର୍ଟ ଯାଇପାରିବ। ଜଣେ ପ୍ରାର୍ଥୀ ତାଙ୍କ ନିର୍ବାଚନ ମଣ୍ଡଳୀରୁ ମିଳିଥିବା ସିଦ୍ଧ ମତର କେତେ ଅଂଶ ନ ପାଇଲେ ଅମାନତ ରାଶି ହରାଇଥାନ୍ତି? କେତେ ନା ଆମର 1/6। କିଏ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି? ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ସଂକେତ ନିର୍ବାଚନ ଆୟୋଗ ପ୍ରଦାନ କରନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁଟି ନିର୍ବାଚନ ପ୍ରଚାର କାର୍ଯ୍ୟରେ ବ୍ୟବହୃତ ହୋଇନାହିଁ? କେଉଁଟା? ସରକାରୀ ଗାଡ଼ି। ମତଦାନ ପାଇଁ ନିର୍ଦ୍ଧାରିତ ଦିନର କେତେ ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର କାର୍ଯ୍ୟ ବନ୍ଦ ରୁହେ? ନା 38 ନମ୍ବର ଆନ୍ସର୍ ହେଉଛି ଆମର ଅପସନ୍ ସି, 48 ଘଣ୍ଟା, ମାନେ 2 ଦିନ ପୂର୍ବରୁ। ନିର୍ବାଚନ ପ୍ରଚାର ପାଇଁ କେତେ ଦିନ ସମୟ ମିଳିଥାଏ? ନିର୍ବାଚନ ପ୍ରଚାର ପାଇଁ ଏମାନଙ୍କୁ 15 ଦିନ ସମୟ ମିଳେ, 2 ହପ୍ତା। ମତଦାନ କେନ୍ଦ୍ରଠାରୁ କେତେ ମିଟର ଦୂରତାରେ ନିର୍ବାଚନ ପ୍ରଚାର କାର୍ଯ୍ୟ ଅସିଦ୍ଧ ଅଟେ? କେତେ ମିଟର? 40 ନମ୍ବର, 100 ମିଟର। କିଏ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କ୍ଷେତ୍ରରେ ପ୍ରାର୍ଥୀମାନଙ୍କ ପାଇଁ ଦଣ୍ଡବିଧାନ କରିଥାନ୍ତି? କିଏ ନା ଯିଏ ପ୍ରସ୍ତୁତ କରନ୍ତି, ନିର୍ବାଚନ ଆୟୋଗ। ଭାରତର ନିର୍ବାଚନ ଆୟୋଗଙ୍କ କାର୍ଯ୍ୟକାଳ କେଉଁଠାରେ ଅବସ୍ଥିତ? ଭାରତରେ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟକାଳ ରହିଛି ଦିଲ୍ଲୀଠାରେ। କିଏ ଭାରତର ନିର୍ବାଚନ ଆୟୁକ୍ତମାନଙ୍କୁ ନିଯୁକ୍ତି ଦିଅନ୍ତି? ରାଷ୍ଟ୍ରପତି ପିଲାମାନେ। 43 number option C. ଜଣେ ନିର୍ବାଚନ ଆୟୁକ୍ତ ତାଙ୍କ ପଦବୀରେ କେତେ ବର୍ଷ ବୟସ ପର୍ଯ୍ୟନ୍ତ ରହିପାରିବେ? 65 ବର୍ଷ ବୟସ ପର୍ଯ୍ୟନ୍ତ। ନିମ୍ନଲିଖିତ ମଧ୍ୟରୁ କେଉଁ ନିର୍ବାଚନ ପରିଚାଳନା କାର୍ଯ୍ୟ ରାଜ୍ୟ ନିର୍ବାଚନ ଆୟୋଗ କରିଥାନ୍ତି? କେଉଁଟା ନା ପୌର ସଂସ୍ଥା ନିର୍ବାଚନ। ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳର ବୟସ ସୀମା ସର୍ବାଧିକ କେତେ? ଆନ୍ସର୍ ହେଉଛି 62। ଆମ ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟକାଳ କେଉଁଠାରେ ଅବସ୍ଥିତ? ଏଇଟା ଅବସ୍ଥିତ ଅଛି ଆମର ଭୁବନେଶ୍ୱରରେ। ନିମ୍ନଲିଖିତ ମଧ୍ୟରୁ କେଉଁ ନିର୍ବାଚନରେ ଦଳୀୟ ସଂକେତ ବ୍ୟବହାର ହୁଏ ନାହିଁ? କେଉଁ ନିର୍ବାଚନରେ? ସରପଞ୍ଚ ନିର୍ବାଚନରେ ଦଳୀୟ ସଂକେତ ବ୍ୟବହୃତ ହୁଏ ନାହିଁ ପିଲାମାନେ। ଏଇଟା ହେଉଛି ଆପଣମାନଙ୍କ ପାଇଁ ସିଲେକ୍ଟେଡ଼ କ୍ୱେଶ୍ଚନ୍ସ, ଯାହା କିଛି ମୁଁ ଆଣିଥିଲି ଏବଂ ଏହାକୁ ଆପଣମାନେ ବାସ୍ ପ୍ରାକ୍ଟିସ୍ କରନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ସମସ୍ତେ ନିହାତି ଜଏନ୍ କରନ୍ତୁ, ମେସେଜ୍ କରିବେ। ମୋବାଇଲ୍ ନମ୍ବର ହେଉଛି 7854926836। ଏଇ ନମ୍ବରରେ ବର୍ତ୍ତମାନ ମେସେଜ୍ କରିପାରିବେ ଆପଣମାନେ। ହ୍ୱାଟ୍ସଆପ୍ରେ ମୁଁ ଏଡ଼୍ କରିଦେବି। ହ୍ୱାଟ୍ସଆପ୍ରେ ଆପଣମାନେ ସବୁ ପ୍ରକାର ସୁବିଧା ପାଇପାରିବେ। ଚ୍ୟାନେଲଟିରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ। ମାଟ୍ରିକ ବୋର୍ଡ଼ ଏକ୍ଜାମ୍ 2027ରେ ଆପଣମାନେ ମୋର୍ ଦେନ୍ 75% ପ୍ଲସ୍ ମାର୍କ ନିଶ୍ଚିତ ସ୍କୋର କରିପାରିବେ, ଯଦି ମୋ ଠାରୁ ପ୍ରିପାରେସନ୍ କରୁଥାନ୍ତି। ରହୁଛି, thank you.